ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ମୋର୍ ମାଇଁ ଶାଶୁ ଆସିଛନ୍, ଯେନ୍ଟାକି ସେ ଅକ୍ଷି ତୃତୀୟା ବେଲକେ ମୁଇଁ ଆପଣମାନଙ୍କୁ କହିଛେଁ ବି, ଏଇଟା ଆଗରୁ ଆସିଥିଲେ। ଏଇଟା ଭିଡ଼ିଓଟା ପଛେକା ଯିବା, ଛୋଟଟେ ଭିଡ଼ିଓ ବି ଏଇଟା। ଆମ୍ ଘିନିଥିଲୁ ବୋଇଲେ ମାଇଁ ଚାଞ୍ଚି ଦଉଛନ୍, ଆଚାର ବନାମୁ ଯେ। ଏଇଟା ତିନି ମାଇଁ ଭାଞ୍ଜି ବସିକରି ଏଇଟା କଥାବାର୍ତ୍ତା ହେଇକରି ଏଇଟା ଆମେ କାମ କରସୁଁ। ହେନ୍ତା ମୋର୍ ମାଇଁ ଆଇଲେ ଭଲ୍ ଲାଗ୍ସି। ଯେହେତୁ ମୋର୍ ଶାଶୁ ଗଲେନ, ତାକର୍ ଇଟା ଭାଇବ ବୋଇଲେ ମାଇଁ ଆସିଲେ ଆମର୍ ଘରକେ ବହୁତ ବଢ଼ିଆ ଲାଗ୍ସି। ଆର୍ ଆମେ ଏନ୍ତା ଏକା ବସିକରି ତିନି ଜଣ ଏନ୍ତା କାମ କରସୁଁ, ସେ ଏନ୍ତା ହେଲ୍ପ କରି ଲାଗ୍ସନ୍। କାମ୍ ଆର୍ କରବେ କେନୁ, ହେନ୍ତା ଚଞ୍ଚା ଚୁଞ୍ଚି ଶାଗ୍ ବାଛି ଲାଗ୍ସନ୍, ପୁରା ବଢ଼ିଆ ଲାଗ୍ସି ଆଇଲେ ମାଇଁ। ଆଉ ଯେ ମୁଇଁ ଅଲଗାଟା ବନେଇଛେଁ। ଏଇଟା ଜହ ବଡ଼ ଭିଡ଼ିଓ ନି ହେଇନ, ଟିକେ ନ ଭିଡ଼ିଓ ବନେଇଛୁ। ଆଉ ଯେ ଟାଇମ୍ ନେଲା, ମୁଇଁ ଦହି ବୁନ୍ଦି ବନେଇଛେଁ। ଦେଖୁନ୍ ଆପଣମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍। ଆଜି ଆମେ ଦହି ବୁନ୍ଦି ବନାମା। ମୁଇଁ ଏଇଟା ଦହି ନେଇଯାଇଛେଁ, ଏଥିରେ ଅଧା ଖୁରିରୁ ଟିକେ ଉପରକେ ଦେଇଛେଁ। ଆଉ ଆମରଟା ଏଇଟା ହଉଛେ, ଏଇଟା ପାଏ ହେବା ଅଛେ। କେନ୍ତା କରି ବନାମା ଯେ ଦେଖୁନ୍। ଏଇଟା ମତେ ଜଣେ କହିଥିଲେ, କମେଣ୍ଟ କରିନି କରିଥାଇ, ସାଧା ମତେ ଭେଟିଥିଲେ ଯେ କହିଥିଲେ, ସବୁ ତ ଦଉଛ ଆଉ ଦହି ବୁନ୍ଦି କେନ୍ତା କରି ବନାସନ୍ ଯେ ଟିକେ ନାନୀ ବତେଇଦେବ ବୋଲିକରି, ଭିଡ଼ିଓରେ ଦେବ ଯେ ଦେଖ୍ମି ମୁଇଁ ଜାନ୍ମି ବୋଲିଥିଲେ। ସେ ନେଇ ଜାନିଥିବେ କି ହେନ୍ତା, ବାକି ତାହାକୁ କେନ୍ତା ସଉକି ଲାଗଲା, ସେ ମତେ ବୋଇଲେ କି ଦହି ବୁନ୍ଦି କେନ୍ତା କରି ବନାସ ତୁମେ ଯେ ନାନୀ, ଆରୁ ମତେ କହି ବତାବ, ତାର୍ ମାନେ ଭିଡ଼ିଓ ଛାଡ଼ବ ବୋଲିଥିଲେ। ମୁଇଁ ଏଇଟା ଦହି ବୁନ୍ଦି ସାଧା ତ କରିଥିଲୁ, ହେଥିର ଲାଗି ମୁଇଁ ଆଜି ଏଇଟା ବନଉଛେ। ବୋଇଲେ ଆମେ ଏଥିରେ ପାଏନ୍ ଟିକେ ଦେମା, ଯେହେତୁ ଶୁଖା ହେଇଯିବା ଦହି, ପୁରା ଶୁଖିଯିବା, ତାମାନେ ପାଏନ୍ଟା ଘିଚି ଦେସି। ବୋଇଲେ ଆମେ ସେ ଅନୁସାରେ ପାଏନ୍ ଟିକେ ଦେମା। ଆଉ ଫେଣ୍ଟି ଦେଇଥିଲି ମୁଇଁ ଦହିକେ, ଦେଖୁନ୍। ଯେହେତୁ ଆମର ଖଟା ଅଛେ ଦହି, ସେଥିର ଲାଗି ଆମେ ଗିଲାସେ ପାଏନ୍ ଦେମା। ଆରୁ ଯେତେ ଟିକେ ପାଏନ୍ କରବେ ସେତେ ଭଲ୍ ହେସି। ଆଉ ଏଥିରେ ଦେମା ନୁନ୍, ଆମର ସାଧା ନୁନ୍ ଦେମା। ଚାମଚେ ବାଗିନ୍ ଦେମା ସାଧା ନୁନ୍। ଆଉ ଟିକେ ଫେର୍ ଦେମା ଛୋଟ ଚାମଚରେ। ଏଇଟା ବୁନ୍ଦିକେ ଟିକେ ଧୁଇ ଦେଇଛେ, ଯେହେତୁ ଆମେ ଘିନି ଆନୁଛୁ ବୁନ୍ଦିଟା ତେଲ ତୁଲା ହେଇଥିସି, ହେଥିର ଲାଗି ମୁଇଁ ସାଧା ପାଏନ୍, କଞ୍ଚା ପାଏନ୍ରେ, ଥଣ୍ଡା ପାଏନ୍ରେ ଏଇଟା ମୁଇଁ ଧୁଇ ଦଉଛେଁ। ଆଉ ଯେ ଏଇଥିରେ ପକେଇଦେମା, ଯେହେତୁ ମୁଇଁ ନୁନ୍ ଦେଇଛେଁ, ପକେଇଦେମା। ଏ ଗୁଟା ଗୁଟା ହେବା ପୁରା ସାଙ୍ଗେ ସାଙ୍ଗେ ପାଏନ୍ରୁ ପକେଇଦେମା। ଆଉ ଯେ ଦହିକେ ବି ତାମାନେ ସୋକ୍ କରିଯିବା ଏଇଟା ବୁନ୍ଦିଟା, ସେଥିରେ ରସ୍ ପୁରା ଭରି ହେଇଯିବା। ଦେଖୁନ୍ କେତେ ପାନିଟା ଧୁଇଥିଲି। ଆର୍ ଗରମ ପାନିରେ ଦେଇଦେଲେ ବିଲି ଯାଏସି, ଏଥିର ଲାଗି ଥଣ୍ଡା ପାନିରେ ଏକା ଧୁଇବେ। ଦେଖୁନ୍ କେନ୍ତା ତାର ମଇଲା ଥିଲା ବାହାରି ପଡଲା। ଆମେ ଏଥିରେ ପରଝି ଦେମା ଇହାଦେ। ଏଥିରେ ଆମେ ଇହାଦେ ଦେମା ଜିରା ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ। ଦେଖୁନ୍, ମୁଇଁ ଜିରାକେ ଗୁଣ୍ଡ କରି କରି ରଖିଦେଇଛେଁ, ଶୁଖା ମିର୍ଚା ଆଉ ଜିରାକେ ଭାଜି କରି ଆମେ ଏଇଟା ଦେଇଦେମା। ଯେ ହେଥିର୍ଲାଗି ମୁଇଁ ମିର୍ଚା ଗୁଣ୍ଡ ନି ଦିଏ, ଯେହେତୁ ଆମେ ଶୁଖା ମିର୍ଚା ଭାଜି ଦେଇଛୁଁ ବୋଇଲେ ରାଗ କରସି। ଚାମଚେ ଆଉ ଯେ ଅଧା ଦେମା ଜିରା ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ। ଏଇଟା ପୁରା ଦୁଇଟା ମୁଇଁ ଗୁଣ୍ଡ କରିକି ରଖିଦେଇଛେଁ। ଆପଣମାନେ ଚାହିଁବେ ବୋଲେ ଏକ୍ସଟ୍ରା ଏକ୍ସଟ୍ରା ଦେଇପାରିବେ ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ ବି। ଆଉ ଆମେ ଇହାଦେ ଏଇଟାକେ ପରଝିମା। ତେ ଏଇ କଢ଼େଇ ଗରମ ହେଇଗଲାନ, ତେଲ ଦେଇଦେମା। ଏଇଟା ଆମେ ଇହାଦେ ଦହି ବୁନ୍ଦିକେ ପରଝିମା। 2 ଚାମଚ ଦେଇଛେ ଛୋଟ ଚାମଚରେ। ଆମେ ପରଝିବା ଲାଗି କାଣା କାଣା ନେଇଛୁଁ ଦେଖୁନ୍: ମିର୍ସିଙ୍ଗା ପତର, ଶୁଖା ମିର୍ଚା ଯୁଡ଼େ, ଜିରା ଚାମଚେ ଆଉ ଯେ ସୁରଷୋ ଚାମଚର ଟିକେ କର ଅଧିକା ଦେଇଛେଁ। ବେଲେ ଆମେ ଇହାଦେ ପକେଇଦେମା ଜିରା, ସୁରଷୋ ଆଉ ଶୁଖା ମିର୍ଚାକେ। ଆଉ ଯେ ମିର୍ସିଙ୍ଗା ପତର ଦେଇଦେମା। ଦେଖୁନ୍, ହେଇଗଲା ପରଜମା, ଏଥିରେ ଦେଇଦେମା।
ଜିରା ଗୁଣ୍ଡ କମ୍ ବାଗିନ୍ ଲାଗ୍ବା, ଆଉ ଟିକେ ଜିରା ଗୁଣ୍ଡ ଦେଇଦେମା ଆମେ। ଦେଖୁନ୍, ଆମର ଦହି ବୁନ୍ଦି ରେଡ଼ି ହେଇଗଲା। ଆପଣମାନେ ବି ଏନ୍ତା କରି ବନାବେ ସିମ୍ପଲ ଷ୍ଟାଇଲରେ ଘରେ, ତାମାନେ ଆମେ ସବୁଦିନ ଖରା ମାସେ ଖାଇବାର୍ ଲାଗି ଯେନ୍ ବନାସୁଁ। ଆପଣଙ୍କୁ କେନ୍ତା ଲାଗଲା ଯେ କହିବେ କମେଣ୍ଟ କରି କରି ଦହି ବୁନ୍ଦି।